ହାଇ, ହ୍ୟାଲୋ, ନମସ୍କାର, welcome and welcome back to my YouTube channel, The Sigma Girl Liki. ତ ମୁଁ ଆଜି ଗୋଟେ ସିରିୟସ୍ କଥା କହିବା ପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟା କରୁଛି। ଏ ଭିଡ଼ିଓ କରିବାର ବହୁତ ବଡ଼ କାରଣ ହେଉଛି ୟୁଟ୍ୟୁବ୍। ଫାର୍ଷ୍ଟ କଥା ହେଲା, ୟୁଟ୍ୟୁବ୍ ସମସ୍ତଙ୍କୁ ବହୁତ କଥା ଶିଖଉଛି, କିନ୍ତୁ ମୋତେ ଶିଖେଇ ପାରିଲାନି। ଯେଉଁମାନେ ରୋଷେଇ କରି ଜାଣିନାହାନ୍ତି, ସେମାନେ ରୋଷେଇ ଭିଡ଼ିଓ କରିକି ବି ୟୁଟ୍ୟୁବ୍ରେ ପକାଉଛନ୍ତି। ଯେଉଁ କିଛି ବି ଯେଉଁମାନେ ଜାଣିନାହାନ୍ତି, ସେମାନେ କିଛି ନା କିଛି କରିକି ୟୁଟ୍ୟୁବ୍ରେ ପକାଉଛନ୍ତି। ଭାଇ, କି କି ଏକ୍ସପେରିମେଣ୍ଟ କରି ପକାଉଛନ୍ତି। ୟୁଟ୍ୟୁବ୍ଠୁ ମୁଁ କିଛି ଶିଖିପାରୁନି ହେଲା। ଆଉ ଗୋଟେ ଭଲ ଜିନିଷ ହେଉଛି ଏକ୍ଜାମ୍ ପାଇଁ ସେଟା ଯେଉଁ ହେଲ୍ପ କରୁଛି, ସେଇଟା ହେଉଛି ବହୁତ ବଢ଼ିଆ। କିନ୍ତୁ ସମସ୍ତଙ୍କର ଯେଉଁ ଲୁଚି ରହିଥିବା ଲୁକାୟିତ ପ୍ରତିଭାଟା ସମସ୍ତଙ୍କ ଭିତରେ ଥାଏ, ୟୁଟ୍ୟୁବ୍ ଯେଉଁ ତାକୁ କାଢ଼ିକି ସମସ୍ତଙ୍କୁ ଲୋକ ଲୋଚନକୁ ଆଣୁଛି। ପ୍ଲିଜ୍, ମୋ ଭିତରେ କ'ଣ ସେ କ୍ୱାଲିଟି ଅଛି ଯେଉଁଟା ମୁଁ ଆଣିପାରିବି, ମୁଁ ବୁଝିପାରୁନି। ଭିତରୁ କ'ଣଟା କରିପାରିବି ମୁଁ ବୁଝିପାରୁନି। ଏବେ ସମସ୍ତେ ଟ୍ରେଣ୍ଡିଂରେ ଚାଲିଛନ୍ତି କ'ଣ ନା ରୋଷେଇ କରିକି ପକାଉଛନ୍ତି। ଭାଇ, ମୋତେ ସେମିତି ରୋଷେଇ କରି ଆସିନି। ଫାର୍ଷ୍ଟ ପଏଣ୍ଟ, ମୁଁ ଆଉଟ୍ ହେଲା। ଆଉ ସେକେଣ୍ଡ ପଏଣ୍ଟ ଆସିଲା, କେତେ ଜଣ ଖାଉଛନ୍ତି, ମାନେ ନିଜେ ଖାଇକି ଟେଷ୍ଟ କରି କହୁଛନ୍ତି। ମୁଁ ସେମିତି ଖିଆଳି ବି ନୁହଁ ଯେ ସେଇଟା ବି କରିପାରିବି ହେଲା। ଥାର୍ଡ଼, କେତେ ଜଣ ଏକ୍ସପେରିମେଣ୍ଟ କରୁଛନ୍ତି। ମୋ ପାଖରେ ସେମିତି ବି ଗୁଣ ନାହିଁ ମୁଁ ଏକ୍ସପେରିମେଣ୍ଟ କରିପାରିବି ହେଲା। ତାପରେ ଏମିତି ଟିକେ ଧରୁନୁ, ମୋତେ କ୍ୟାମେରା ଆଙ୍ଗେଲ ବି ସେଟ୍ କରି ଆସିନି। ତ ମୁଁ ଆକ୍ଟିଂ, ଡାନ୍ସିଂ, ସିଙ୍ଗିଂ କିଛି କରିପାରିବିନି ହେଲା। ଆଉ ରୋଷ୍ଟିଂ ମୁଁ କରିପାରିବି, କିନ୍ତୁ ଭାଇ, ଟିକେ ଟିକେ କଥାରେ ମୋ ପାଟିରୁ ସ୍ଲାଙ୍ଗସ୍ ବାହାରି ଯାଉଛି। ମୁଁ ୟୁଟ୍ୟୁବରେ ବି ପକେଇ ପାରିବିନି, କାରଣ ମୋ ଘର ଲୋକ ଦେଖୁଛନ୍ତି, ମୁଁ ଘରେ ରହିବାର ଅଛି। ଭଲ କଥା। ଆଉ ମୁଁ ଜୋରରେ ଚିଲେଇକି କହିପାରିବି, ସେଇଟା ମୋର କ୍ୱାଲିଟି ଅଛି ହେଲା। ମୁଁ କହୁଛି ମୋର କ୍ୱାଲିଟି କ'ଣ।
बड़ा हरामी हो।
ଆଉ ଜୋରରେ ଚିଲେଇକି କହିପାରିବି, କୋଉଠି ଝଗଡ଼ା ହେଲେ ଆଗ ଯାଇକି ଠିଆ ହେଇଯିବି।
रुको जरा।
କିନ୍ତୁ ଭାଇ, ଭୁଲ ନ ହେଇଥିବା ଦରକାର। ମାନେ ଯାହା ସପୋର୍ଟରେ କହୁଛି, ଭୁଲ ହେଇଥିଲେ ତ ସରିଗଲା କଥା ହେଲା। ଆଉ କ'ଣ? ଆଉ କିଛି ମୁଁ କରିପାରିବିନି। ରୋଷ୍ଟିଂ ଭଲ କରିପାରିବି, କିନ୍ତୁ ମୁଁ ୟୁଟ୍ୟୁବରେ କରିକି ପକେଇ ପାରିବିନି, କାରଣ ଆମ ଘରେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋତେ ଘରେ ବି ରହିବାର ଅଛି। ଆଉ ମୋତେ ଏତେ ସାରା ପଇସା ମିଳୁନି ଯେ ମୁଁ ଆସିକି ମାନେ ବାହାରେ ନାଇଁ ମୁଁ ଏଇଟା କରିକି ପଇସା କମଉଛି ବୋଲି କହିବି ପାରିବି। ତ ମୁଁ ସେତକ ବି କରିପାରିବିନି। ମୋତେ କିଛି ଆସୁନି, ମୁଁ କ'ଣ କରିବି? ଆପଣମାନେ ଟିକେ ସଜେଷ୍ଟ କରନ୍ତୁ। ଆଉ ଧନ୍ୟବାଦ, ଆଉ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।